ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କ ପାଇଁ ସେଉ ରେସିପି ନେଇ ଆସିଛି। ଗଣତନ୍ତ୍ର ଦିବସରେ କିମ୍ବା ସ୍ୱାଧୀନତା ଦିବସରେ ସବୁବେଳେ ସେଉ ବୁନ୍ଦିଆ ବଣ୍ଟା ଯାଇଥାଏ। ତ ଆପଣ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ଅଧିକ ଅଧିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତେବେ ଚାଲନ୍ତୁ ସେଉ ରେସିପି ଆରମ୍ଭ କରିବା। ତ ସେଉ ବନେଇବାକୁ ହେଲେ ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ସେଥିରେ 1.5 ବାଉଲ୍ ବେସନ ଆଡ଼୍ କରି ନେଉଛି। ମୁଁ ଏଠି କୌଣସି ବି ମେଜରମେଣ୍ଟ କପ୍ ୟୁଜ୍ କରିନାହିଁ। ତ ତାପରେ ଆମେ ଲୁଣ ଆଡ଼୍ କରିନେବା ହାଫ୍ ଛୋଟ ଚାମଚ, ହଳଦୀ ପାଉଡ଼ର ଆଡ଼୍ କରିନେବା 1/4 ଟି ସ୍ପୁନ୍ କିମ୍ବା 4 ଭାଗରୁ ଗୋଟେ ଭାଗ ଛୋଟ ଚାମଚ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିବା ଯେମିତି ସବୁଆଡ଼େ ଏଇଟା ଭଲ ଭାବରେ ମିଶିଯିବ। ଆଉ ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିବା ହାଫ୍ ବାଉଲ୍। ଅଳ୍ପ ଅଳ୍ପ ପାଣି ଦେଇକି ଡୋଟି ଆମେ ପ୍ରସ୍ତୁତ କରିବା। ଏଇଟା ବହୁତ ପାଣିଆ ହେବନି କି ବହୁତ ଟାଣ ହେବନି। ଦେଖନ୍ତୁ, ଏଇଭଳି ଆପଣ ବନେଇବେ। ତେଣୁକରି ଅଳ୍ପ ଅଳ୍ପ ପାଣି ନିଅନ୍ତୁ ଆଉ ଆଡ଼୍ କରନ୍ତୁ। ଏଠି ମୋର ଟିକେ ଅଧିକ ପାଣି ଢାଳି ହୋଇଯାଇଥିଲା, ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ବେସନ ଆଉ ଏକ୍ସଟ୍ରା ନେଇକି ଏମିତି ଆଡ଼୍ କରୁଛି। ଯଦି ଅଧିକ ପାଣିଆ ହୋଇଯାଏ, ତାହେଲେ ବେସନ ସାଇଡ଼୍ରେ ରଖନ୍ତୁ ଆଉ ମିକ୍ସ କରିକି ଏମିତି ଡୋ ପ୍ରସ୍ତୁତ କରନ୍ତୁ। ଆଉ ଏହାକୁ ଭଲ ଭାବରେ ଚକଟି ନିଅନ୍ତୁ। ତା ହାତରେ ଟିକେ ଅଧିକ ଚିପକି ଯାଇଥାଏ, ଲାଗିଯାଇଥାଏ, ତେଣୁକରି ଆପଣ ହାତରେ କରିପାରିବେ, ନହେଲେ ଚାମଚ ସାହାଯ୍ୟରେ ମଧ୍ୟ କରିପାରିବେ। ଏହାକୁ ଅଧିକ ସମୟ ଟିକେ ଏମିତି ଚକୁଟିଲେ ସେଉଟି ଆମର ବହୁତ ବଢ଼ିଆ ବନିଥାଏ। ତ ଦେଖନ୍ତୁ, ଏଇଠି ମୁଁ ହାତକୁ ଭଲ ଭାବରେ ସଫା କରି ନେଇଛି। ଆଉ ଏଠି ରିଫାଇନ୍ ତେଲ ମୁଁ ନେଇଛି ଗୋଟେ ବଡ଼ ଚାମଚ। ତେଲକୁ ଟିକେ ଗରମ କରିକି ନେଇଛି। ଏଠି ଆପଣ ତେଲକୁ ଗରମ କରିକି ନିଶ୍ଚିନ୍ତ ନିଅନ୍ତୁ, କାରଣ ସେଉଟି ଆମର ବହୁତ ବଢ଼ିଆ କ୍ରିସ୍ପି ହେବ ଆଉ କ୍ରଞ୍ଚି ହେବ, ବହୁତ ଟେଷ୍ଟ ଲାଗିବ। ତେଣୁକରି ଏଇ ପ୍ରୋସେସ୍କୁ ଆପଣ ଜମା ଭୁଲିବେନି। ତ ଏହାକୁ ଭଲ ଭାବରେ ବର୍ତ୍ତମାନ ଆମେ ମିକ୍ସ କରିଦେବା, ଯେମିତି ତେଲ ଚାରିଆଡ଼େ ପୁରା ଭଲ ଭାବରେ ଭିଜିଯିବ, ମିଶିଯିବ। ଏଠି ଦେଖନ୍ତୁ, ମୁଁ ନେଇଛି ସେଉ ଛାଞ୍ଚ। ଏଇଟା ଆପଣଙ୍କୁ ଷ୍ଟିଲ୍ ଦୋକାନରେ କିମ୍ବା ବାସନକୁସନ ଦୋକାନରେ ଆପଣଙ୍କୁ ମିଳିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ସେଉ ଛାଞ୍ଚ ନେଇଛି। ଏଥିରେ ତିନିଟା ଥାଏ, ଛୋଟ, ବଡ଼ ଆଉ ମିଡ଼ିୟମ୍ ସାଇଜ୍ର। ତେଣୁକରି ମିଡ଼ିୟମ୍ ସାଇଜ୍ର ଯେଉଁ ହୋଲ୍ ବାଲା ସେଇ ଛାଞ୍ଚ ନେଇଛି। ବର୍ତ୍ତମାନ ଆମେ ଏଇ ସେଉ ଛାଞ୍ଚର ଭିତରେ ଚାରିପାଖରେ ଚାରିଆଡ଼େ ତେଲ ଏମିତି ଲଗେଇ ନେବା, ଯାହାଫଳରେ ଆମେ ଡୋଟି ରଖିଲେ ଏଇଟା ଚିପକିକି ରହିବନି, ଆରାମସେ ଖସି ଆସିବ। ଦେଖନ୍ତୁ, ଚାରିଆଡ଼େ ଲଗେଇବେ ଭଲ ଭାବରେ ତେଲ। ତ ଏଠି ମୁଁ ଲଗେଇ ନେଇଛି ଆଉ ଏହାକୁ ସେଟ୍ କରି ନେଉଛି। ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ମଧ୍ୟ ବୁନ୍ଦି ରେସିପି ବନେଇଛି। ଏହାର ପୂର୍ବ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଆପଣ ମୋ ଆଇଡ଼ିକୁ ଯାଇକି ପୂର୍ବ ଭିଡ଼ିଓରେ ଏହାକୁ ଦେଖିପାରିବେ। ତ ଏଥିରେ ଆମେ ଡୋକୁ ଭରି ନେବା। ଅଳ୍ପ ଟିକେ ପାଣି ହାତ ହେଲେ ଏଇଟା ହାତରେ ଜମା ଚିପକିକି ଲାଗିବନି। ତ ଅଳ୍ପ ଟିକେ ପାଣି ରଖନ୍ତୁ ସାଇଡ଼୍ରେ ଆଉ ପାଣି ହାତ ହେଇକି ୟାକୁ ଏମିତି ଟିକେ ରୋଲ୍ କରିକି ଆରାମସେ ଭିତରେ ରଖିଦିଅନ୍ତୁ। ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ କମ୍ ସାମଗ୍ରୀରେ ଆଉ କମ୍ ଟାଇମ୍ରେ ମଧ୍ୟ ଏଇଟା ବନିକି ରେଡ଼ି ହୋଇଯିବ। ତ ଦେଖନ୍ତୁ, ସବୁକୁ ଏଠି ମୁଁ ଭରି ନେଇଛି। ବର୍ତ୍ତମାନ ଆମେ ଏହାର କଭରକୁ ଭଲ ଭାବରେ ଟାଇଟ୍ କରିକି ଦେଇଦେବା, ଯେମିତି ଏଇଟା ନ ଖୋଲିବ। ଟାଇଟଲି ଦେବେ, ନହେଲେ ବାହାରିଯିବ ବାହାରକୁ। ଆଉ ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ଛାଣିବାକୁ ପୁରା ରେଡ଼ି ହୋଇଯାଇଛି। ତ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆଗରୁ ତେଲ ଗରମ କରିନେଇଥିଲି। ତେଲ ଏଠି ବେଶୀ ଗରମ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ଅଛି। ତ ଏହାକୁ ଆମେ ବର୍ତ୍ତମାନ ଫ୍ରାଏ କରିବା। ଦେଖନ୍ତୁ, ଏମିତି ହାତରେ ହ୍ୟାଣ୍ଡେଲକୁ ଏମିତି ଘୁରେଇ ବୁଲେଇ ଏମିତି ସେଉ ଛାଣିବା। ଆଉ ଏଇଟା ଯେପର୍ଯ୍ୟନ୍ତ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ନ ହୋଇଯାଇଛି, ସେପର୍ଯ୍ୟନ୍ତ ଏହାକୁ ଲେଉଟେଇକି ଏମିତି ଛାଣିବା। ଦେଖନ୍ତୁ, ଏଇଟା ଆମର ଗୋଟେ ସାଇଡ଼୍ ହୋଇଯାଇଛି। ବର୍ତ୍ତମାନ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଦେଖନ୍ତୁ, ପ୍ରଥମ ସେଉଟି ଆମର ବନିକି ଏଠି ରେଡ଼ି ହୋଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ସେଉକୁ ଏମିତି ଛାଣି ନେବା।
ଦେଖନ୍ତୁ, ହ୍ୟାଣ୍ଡେଲକୁ ଏମିତି ବୁଲେଇବେ, ହାତ ଦୁଇ ହାତକୁ ଏମିତି ବୁଲଉଥିବେ, ଯାହାଫଳରେ ସେଉ ଆମର ବହୁତ ବଢ଼ିଆ ବନିବ। ଆଉ ଧ୍ୟାନ ରଖିବେ, ତେଲରେ ବେସନ ଆଡ଼୍ କଲା ପରେ ୟାକୁ ସାଙ୍ଗେ ସାଙ୍ଗେ ଚଟୁ ମାରିବେନି। ତେଲର ଯେଉଁ ଫେଣ ଅଂଶଟା ନଯିବା ଯାଏଁ ଆପଣ ଏମିତି ତାକୁ ଫ୍ରାଏ ହେବାକୁ ଦେବେ। ତାପରେ ଯାଇକି ଏହାକୁ ଲେଉଟେଇବେ। ଆଉ ଏଇଟା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଛାଣିବେ। ଏହା ଛାଣିବାକୁ ବହୁତ ସମୟ ଲାଗିନଥାଏ, 3ରୁ 4 ମିନିଟ୍ ଇଏ ଲାଗିଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ସେଉକୁ ଏଠି ବନେଇକି ରେଡ଼ି କରିନେଇଛି। ଆଉ ଏଇଟା ବିଲକୁଲ ଥଣ୍ଡା ହୋଇଯାଇଛି। ଥଣ୍ଡା ହୋଇଗଲା ପରେ ଏଇଟା ବହୁତ କ୍ରିସ୍ପି ହେବ। ଆପଣ ସାଙ୍ଗେ ସାଙ୍ଗେ ଏହାକୁ ଭାଙ୍ଗିବେନି, ଏଇଟା ବହୁତ ନରମ ଥାଏ। ଆଉ ଥଣ୍ଡା ହୋଇସାରିଲା ପରେ କ୍ରିସ୍ପି କିମ୍ବା କ୍ରଞ୍ଚି ହୋଇଥାଏ, ବହୁତ କୁଡ଼କୁଡ଼ ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। କେତେ ବଢ଼ିଆ କ୍ରିସ୍ପି ହୋଇଛି ଦେଖନ୍ତୁ, ଆଉ କୁଡ଼କୁଡ଼ିଆ ହେଇଛି। ଏହାକୁ ଆପଣ ଧୀରେ ଧୀରେ ଭାଙ୍ଗନ୍ତୁ, ବହୁତ ଜୋରରେ ପ୍ରେସ୍ କରନ୍ତୁନି, ପୁରା ଗୁଣ୍ଡ ହୋଇଯିବ। ଅଳ୍ପ ଅଳ୍ପ ଧୀରେ ଧୀରେ ଏମିତି ଭାଙ୍ଗିକି ଯେଉଁ ସାଇଜ୍ ଆପଣଙ୍କୁ ପସନ୍ଦ ସେଇ ସାଇଜ୍ରେ ଏହାକୁ ରଖନ୍ତୁ। ଆଉ ଦେଖନ୍ତୁ, ଏଇଟା ମୁଁ ଖାଇକି ଆପଣଙ୍କୁ ଦେଖାଉଛି ମଧ୍ୟ, କେତେ ବଢ଼ିଆ ଟେଷ୍ଟ ମାନେ ଆବାଜ ଆସୁଛି, ବହୁତ ଟେଷ୍ଟି ହେଇଛି ସତରେ। ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ସର୍ଭ କରିବା ପାଇଁ ଆମର ସେଉ ଏଠି ବିଲକୁଲ ରେଡ଼ି ହୋଇଯାଇଛି। ଏହାକୁ ମଧ୍ୟ ଆପଣ ଏୟାର ଟାଇଟ୍ କଣ୍ଟେନରରେ ବହୁତ ସମୟ ଧରିକି ଏମିତି ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏଇଟା ବହୁତ ଦିନ ରହିଥାଏ। ଗଣତନ୍ତ୍ର ଦିବସ ହେଉ କିମ୍ବା ସ୍ୱାଧୀନତା ଦିବସ ହେଉ କିମ୍ବା ଯେକୌଣସି ଟାଇମ୍ରେ ସେଉ ବୁନ୍ଦି ମିକ୍ସ କରି ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ତ ଏହାର ପୂର୍ବ ଭିଡ଼ିଓରେ ମୁଁ ବୁନ୍ଦି ରେସିପି ଭିଡ଼ିଓ ଅପଲୋଡ଼ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍ରେ ସର୍ଚ୍ଚ କଲେ ବୁନ୍ଦି ରେସିପି ଅଟୋମେଟିକ୍ ଆସିଯିବ। ତ ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ। ତେବେ ରହୁଛି, ଧନ୍ୟବାଦ।